ଓଡ଼ିଶାରେ ଗାଁରେ ପଡ଼ୋଶୀ କଲା ନିର୍ବାଚନ। ସୁପ୍ରିମକୋର୍ଟରେ ମାମଲା ହେଲେ ନିର୍ବାଚନ ପାଇଁ ଅଟଳ ରହିଲା ଆନ୍ଧ୍ର। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ କଲା ପଞ୍ଚାୟତ ନିର୍ବାଚନ। ମତଦାନ କେନ୍ଦ୍ରକୁ ଭୋଟରଙ୍କୁ ଗାଡ଼ିରେ ବୋହିଲା ଆନ୍ଧ୍ର ପ୍ରଶାସନ। ପ୍ରତିବାଦରେ ରାସ୍ତାରୋକ କଲେ ସ୍ଥାନୀୟ ନେତା ଓ ଜନତା। ଗଞ୍ଜାମ ପାତ୍ରପୁର ବ୍ଲକର 8ଟି ଗାଁରେ ଆନ୍ଧ୍ରର ଭୋଟ। ତଥ୍ୟ ସଂଗ୍ରହ ପାଇଁ ଯାଇଥିବା ବେଳେ କନକ ନ୍ୟୁଜ୍ ପ୍ରତିନିଧିଙ୍କୁ ଆକ୍ରମଣ କଲେ ଆନ୍ଧ୍ର ପୋଲିସ ଅଧିକାରୀ। ଥାନାରେ ଏଫଆଇଆର ଦେଲେ ପ୍ରତିନିଧି ସୀତାନାଥ ପଣ୍ଡା। ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ କେନ୍ଦ୍ରାପଡ଼ା ସାଂସଦ ଓ ଭୁବନେଶ୍ୱର ସାଂସଦଙ୍କ ମଧ୍ୟରେ ଟ୍ୱିଟ୍ ୱାର। ଅନୁଭବ କହିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ ମନା କରିଥିଲେ ଅପରାଜିତା। ଟ୍ୱିଟ୍ କରି ଜବାବ ରଖିଲେ ଅପରାଜିତା। ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲ ହଟାଇବା ପାଇଁ ଦାବି ଭିତରେ ବିବାଦ ବଢ଼ାଇଲା ଧର୍ମେନ୍ଦ୍ରଙ୍କର ଟ୍ୱିଟ୍। ବିଜେଡି ବିଜେପି ମୁହାଁମୁହିଁ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ତୁରନ୍ତ ପ୍ରତ୍ୟାହାର ପାଇଁ ସେବାୟତ ସଂଘର ଚେତାବନୀ। ଝରାଫୁଲ ମୃତ୍ୟୁ ମାମଲାରେ ଏବେ ବି ଯାଜପୁର ପୋଲିସ ହାତରେ ଲାଗୁନି ତଥ୍ୟ, କହୁଛି ତଦନ୍ତ ଚାଲିଛି। ଯାଜପୁର ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କଟାମୁଣ୍ଡରୁ ରହସ୍ୟ ହଟିଲା ଝରାଫୁଲର କେବେ? ରାଜଧାନୀରେ ବିଭତ୍ସ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ। ଦୁଇ ଅଭିଯୁକ୍ତଙ୍କୁ ଧରି ଫୁଲେଶ୍ୱରୀ ବସ୍ତି ଉପରେ ଅନ୍ଧାରୁଆ ଦାସପୁରକୁ ଗଲା ପୋଲିସ। ପୁଷ୍ପଲତାଙ୍କୁ କେମିତି କରିଥିଲେ ହତ୍ୟା, ଡେମୋ ଦେଖାଇଲେ ସଞ୍ଜୟ ଓ ଚନ୍ଦୁ। ଜବତ ହେଲା ଓଢ଼ଣୀ ଓ ମଦ ବୋତଲ। ଭକ୍ତଙ୍କ ପାଇଁ ତିନି ଠାକୁରଙ୍କର ପଦ୍ମବେଶ। ବଡ଼ସିଂହାର ନୀତି ବେଳେ ପଦ୍ମବେଶ ଧାରଣ କରିଲେ ବଡ଼ ଠାକୁର। ପଦ୍ମଫୁଲରେ ସଜ୍ଜିତ ହେବେ ମହାପ୍ରଭୁ। ଓଡ଼ିଶାର ବିରୋଧ ଭିତରେ ଆଜି କୋରାପୁଟ ଜିଲ୍ଲା କୋଟିଆର ତିନିଟି ପଞ୍ଚାୟତରେ ନିର୍ବାଚନ କରିଛି ଆନ୍ଧ୍ରପ୍ରଦେଶ। ଦୁଇଟି ପଞ୍ଚାୟତରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଫାଟୁସିନେରୀ ପଞ୍ଚାୟତରେ ଅଧିକାଂଶ ଭୋଟର ମତ ସାବ୍ୟସ୍ତ କରିଛନ୍ତି। କୋଟିଆ ନିର୍ବାଚନ ମାମଲା ସୁପ୍ରିମକୋର୍ଟରେ ଅଛି। ନିର୍ବାଚନ ବନ୍ଦ କରିବା ପାଇଁ କୋରାପୁଟ ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ସତ୍ତ୍ୱେ କାହାରିକୁ ଖାତିର ନ କରି ଆଜି ନିର୍ବାଚନ କରିଛି ଆନ୍ଧ୍ରପ୍ରଦେଶ। ଏପଟେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦାଦାଗିରିକୁ ବିରୋଧ କରି ସୀମାରେ ତାତି ଉଠିଛନ୍ତି ଓଡ଼ିଶାର ଲୋକେ। ଓଡ଼ିଶାର ଏକାଧିକ ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଆନ୍ଧ୍ରପ୍ରଦେଶର ନିର୍ବାଚନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଜନୈତିକ ନେତାଙ୍କ ସମେତ ସ୍ଥାନୀୟ ଲୋକେ। ଏହାକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ କରିବା ସହିତ ଆନ୍ଧ୍ର ବିରୋଧରେ ନାରାବାଜି କରିଛନ୍ତି। ଆଉ ଏସବୁ ଭିତରେ ନିର୍ବାଚନ ସାରି ଦେଇ ନିଜ ଉଦ୍ଦେଶ୍ୟ ସାଧନ କରିବାରେ ସଫଳ ହୋଇଛି ଆନ୍ଧ୍ର।
କୋଟିଆର ନିର୍ବାଚନ କାହାଣୀ ସତେ ଯେମିତି କଟା ଘାରେ ଚୂନ ସଦୃଶ ହୋଇ ସାମ୍ନାକୁ ଆସିଛି। ଷଢ଼େଇକଳା ଓ ଖରସୁଆଁର ଦୁଃଖ ମନରୁ ଲିଭିନଥିବା ବେଳେ ପଡ଼ୋଶୀ ଆନ୍ଧ୍ର ଓଡ଼ିଶା ମାଟିରେ କରିଛି ପଞ୍ଚାୟତ ନିର୍ବାଚନ। ଆନ୍ଧ୍ରପ୍ରଦେଶ ଯୋଜନାର ବୁଢ଼ିଆଣୀ ଜାଲରେ ଓଡ଼ିଶାର ସୀମାନ୍ତ ଲୋକଙ୍କୁ ଏମିତି ଛନ୍ଦି ଦେଇଛି ଯେ ସକାଳୁ ସକାଳୁ ଲୋକ ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି। କୋରାପୁଟ ଜିଲ୍ଲା କୋଟିଆ ଫାଟୁସିନେରୀ ପଞ୍ଚାୟତରେ ଶହ ଶହ ଓଡ଼ିଶା ଭୋଟର ଆନ୍ଧ୍ର ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି।
ଏବେ ଭୋଟ ଦେବା ପାଇଁ ଡାକିଲା ଆରି ଓଡ଼ିଶା ଆମ ସରକାର ଏକା, ଆନ୍ଧ୍ର ଆମ ସରକାର ଏକା, ଯିଏ ଆମ ପିତା ଏକା, ଆମର ଏକା, ସେ ମାତା ଏକା, ତାର ପାଇଁ ମୁଁ ଆଶା ବୋଲି ଓଡ଼ିଶା ଡାକିଲେ ଓଡ଼ିଶା ଯିବି, ଆନ୍ଧ୍ର ଡାକିଲେ ଆନ୍ଧ୍ର ଯିବି। ଆମର କ'ଣ, ଆମର ଚାଷ ଲୋକ, ଆମେ ଅଧିକାର ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଅଛୁ, ବିଜୟନଗର ଡିଷ୍ଟ୍ରିକ୍ଟରେ ଆମେ ଅଛୁ ବୋଲେ ଆମେ କହିପାରିବୁ କି ସାର୍?
ତାର ସ୍ଥିତି ଜାରି ରଖିବା ପାଇଁ ଏ ଯେଉଁ ଭୋଟ ପ୍ରକ୍ରିୟା ଆରମ୍ଭ କରିଛି। ଆଉ ସେ ଯେଉଁ 7ଟା ଗାଁକୁ ନେଇକି ଯେଉଁ ନିର୍ବାଚନ କରୁଛି, ସେ ଟୋଟାଲି 21 ଖଣ୍ଡ ଗାଁକୁ ସେ ତାର ନିଜ ଅକ୍ତିଆରରେ ରଖିଛି। ବର୍ତ୍ତମାନ ସେ 7ଟା ଗୋଟେ ଯେଉଁ ଜିପି ଫାଟୁସିନେରୀକୁ ନେଇକି ଜିପି କରିକି କରିଛି, ସେଥିରେ ବି ଭୋଟ ପ୍ରକ୍ରିୟା ଚାଲୁଥିବା ବେଳେ 21 ଖଣ୍ଡ ଗ୍ରାମକୁ ସେ ନିଜ ଅକ୍ତିଆର ଆଡ଼କୁ ଟାଣିକି ଆଣିଛି।
ଯେହେତୁ ଏମାନେ ନିରୀହ ସରଳ ବ୍ୟକ୍ତି, ଏମାନଙ୍କର ଭାଷା ହେଉଛି କୋଟିଆ, ନିଶ୍ଚିତ ରୂପରେ ଏମାନଙ୍କୁ ଅନେକ ପ୍ରକାର ପ୍ରଲୋଭନ ଦେଖାଯାଇଛି। କାହାକୁ ଛେଳି ଦିଆଯିବ, କାହାକୁ ବିଭିନ୍ନ ପ୍ରକାର ମାନେ ପୋଷାକ ଦିଆଯିବ, ଗାଈ ଦିଆଯିବ। ଏଭଳି ସ୍ଥିତିରେ ଲୋକମାନଙ୍କର ଯେଉଁ ଲାଳସା ପାଇଁ ସେମାନେ ଯାଇଛନ୍ତି। ଯେହେତୁ ଏମାନେ ଓଡ଼ିଶାବାସୀ, ହୃଦୟ ତ ଓଡ଼ିଶାର ରହିଛି, କିନ୍ତୁ ଆନ୍ଧ୍ର ମୁହାଁ ଲୋଭରେ ସେମାନେ ଯାଇଛନ୍ତି। ନିଶ୍ଚିତ ରୂପରେ ଆମ ସହିତ ଅନେକ ଏଠିକାର ଗ୍ରାମବାସୀ।
ଓଡ଼ିଶାର ଫାଟୁସିନେରୀ ଅଞ୍ଚଳକୁ ମାଡ଼ି ବସିବା ପାଇଁ କେବଳ ନିର୍ବାଚନ କରିନି ଆନ୍ଧ୍ର, ବରଂ ନିର୍ବାଚନକୁ ସଫଳ କରିବା ପାଇଁ ଓଡ଼ିଶା ଲୋକଙ୍କର ଜୀବନକୁ ବାଜିରେ ଲଗାଇବାକୁ ପଛାଇ ନାହିଁ ଆନ୍ଧ୍ର ପ୍ରଶାସନ। ଘାଟି ରାସ୍ତାରେ ଅତି ବିପଦପୂର୍ଣ୍ଣ ଭାବେ ଗାଡ଼ିରେ ଭୋଟରକୁ ସାମଗ୍ରୀ ଭଳି ବୋହି ମତଦାନ କେନ୍ଦ୍ରକୁ ନେଇଛି ଆନ୍ଧ୍ର ପ୍ରଶାସନ। ଗୋଟିଏ ଗାଡ଼ିରେ ଲୋକ ଠିଆ ହୋଇ ଯାଉଥିବା ବେଳେ ଆଉ କିଛି ଲୋକ ବିପଦ ସଂକୁଳ ଭାବେ ଓହଳି ରହିଥିଲେ।
ବାସ୍ତବ ଦୃଶ୍ୟ ଦେଖନ୍ତୁ, ଲୋକଙ୍କୁ ବୋହି ଆଣିବାର ସ୍ପଷ୍ଟ ଚିତ୍ର। ଟିକିଏ ଯଦି ଗାଡ଼ି ଇମ୍ବାଲାନ୍ସ ହେଇଗଲା, ନିଶ୍ଚିତ ରୂପରେ କେତେ ଜଣଙ୍କର ପ୍ରାଣ ଯେ ଯିବ ତାହା କେହି କହିପାରିବେନି। ପ୍ରାଣ ଯଦି ଗଲା, ଓଡ଼ିଶାବାସୀଙ୍କର ଯାଉଛି। ଏ ହେଉଛି ଏକ ଚିତ୍ର, ଅଙ୍କା ବଙ୍କା ରାସ୍ତା, ପାହାଡ଼ିଆ ରାସ୍ତା। ଯେଉଁ ରାସ୍ତା ଆପଣ ଚିକଚାକ ଦେଖୁଛନ୍ତି, ତାହା ଓଡ଼ିଶା ସରକାର ନିର୍ମାଣ କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ନବୀନ ସରକାର ମଧ୍ୟ ଯୋଜନାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଭଳି ସ୍ଥିତିରେ ଯେଉଁ ଗାଁ ଗୁଡ଼ାକ ଏଭଳି ପାହାଡ଼ିଆ ଭିତରେ ରହିଛନ୍ତି, ତାଙ୍କୁ ଅକ୍ତିଆର କରିବାକୁ ଚେଷ୍ଟା କରିଛି ଆନ୍ଧ୍ର।
କୋରାପୁଟ ଜିଲ୍ଲା କୋଟିଆର ତିନିଟି ପଞ୍ଚାୟତ ତଳଗଞ୍ଜେଇ ପଦର, ଫଗୁଣ ସିନେରୀ ଓ ଫାଟୁ ସିନେରୀରେ ନିର୍ବାଚନ କରିଛି ଆନ୍ଧ୍ର। ତଳଗଞ୍ଜେଇ ପଦର ଓ ଫଗୁଣ ସିନେରୀରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଫାଟୁ ସିନେରୀରେ ନିର୍ବାଚନ ସରିଛି। ଫାଟୁ ସିନେରୀ ପଞ୍ଚାୟତରେ ଆନ୍ଧ୍ରର ମାତ୍ର ଦୁଇଟି ଗାଁ ରହିଥିବା ବେଳେ ଓଡ଼ିଶାରୁ ରହିଛି ଛଅଟି ଗାଁ। ଓଡ଼ିଶାର ଗାଁଗୁଡ଼ିକ ହେଉଛି କନାଦରା, ବର୍ଣ୍ଣାପାଡୁ, ଫାଟୁସିନେରୀ, ମାଡ଼କା, ଡୋଲିଆମ ଏବଂ ଚିକାପାରୁ। ଏହି ପଞ୍ଚାୟତରେ ମୋଟ 1025 ଜଣ ଭୋଟର ଥିବାବେଳେ 615 ଜଣ ଭୋଟର ଭୋଟ ଦେଇଛନ୍ତି।
ନିଶ୍ଚିତ ରୂପରେ ଏଇ ଯେଉଁ ଚିତ୍ର ନିଶ୍ଚିତ ଗୋଟେ ପ୍ରକାର ବାସ୍ତବ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ରୂପରେ ଏହା ବିଚଳିତ କରୁଛି ଓଡ଼ିଶାବାସୀଙ୍କୁ ଯେ ଆମର ଓଡ଼ିଶା ଭିତରେ ରହିକି ଆନ୍ଧ୍ର ଯେଭଳି ନିର୍ବାଚନ କରୁଛି, ତାହା ନିଶ୍ଚିତ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ତେବେ ଏଭଳି ଦୃଶ୍ୟ ଅନେକ ସମୟରେ ଆମେ ଆମ ନିଜ ନିର୍ବାଚନରେ ଆମେ ଦେଖିବାକୁ ମିଳୁଥିଲା, କିନ୍ତୁ ଆମ ନିଜ ସ୍ଥାନରେ ଆନ୍ଧ୍ର ଯେତେବେଳେ କରୁଛି, ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ନିର୍ବାଚନ ନ କରିବାକୁ ଶୁକ୍ରବାର ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ କୋରାପୁଟ ଜିଲ୍ଲାପାଳ। ହେଲେ ବିଜୟନଗରମ ଜିଲ୍ଲାପାଳ ଏହି ଚିଠିକୁ ଖାତିର ନ କରି ପୂର୍ବ ଘୋଷଣା ଅନୁଯାୟୀ ନିର୍ବାଚନ କରିଛନ୍ତି।
ସେମାନେ ସୁପ୍ରିମକୋର୍ଟରେ ପ୍ରମାଣ କରିବାକୁ ଚାହାନ୍ତି ଯେ 100% ପୋଲିଂ ତାଙ୍କର ପଞ୍ଚାୟତ ଇଲେକ୍ସନ୍ ହେଇଛି, ତେଣୁ ଲୋକମାନେ ତାଙ୍କ ସହିତ ଅଛନ୍ତି।
କ'ଣ ଦେଇଛନ୍ତି ଲାଳସା?
ସେଇଥିପାଇଁ ସେ ପ୍ରତି ଗାଁରେ ସେମାନେ ଯିଏ ମାଗିଛି, କାହାକୁ ଗାଈ, କାହାକୁ ବଳଦ, ଗାଁ ପିଛା 30,000 ଟଙ୍କା, ଭୋଟରମାନଙ୍କୁ ଅଲଗା ପଇସା ଦେଇଛନ୍ତି। ସେମାନଙ୍କୁ ଆଣିବା ପାଇଁ ଗାଡ଼ି ଆପଣ ଦେଖିଥିବେ, ଆପଣ ଆଗରେ ଗାଡ଼ି ସବୁ ଯାଉଛି, କେମିତି ଓଭରଲୋଡ଼ ହେଇକି ଗାଡ଼ି ଯାଉଛି, ସବୁ ନିୟମ କାନୁନ ଭାଙ୍ଗିକିରି।
ନିର୍ବାଚନରେ ଭାଗ ନେବା ପାଇଁ ଓଡ଼ିଶାର ଲୋକଙ୍କୁ ଆନ୍ଧ୍ର ବିଭିନ୍ନ ଲୋଭ ଦେଖାଇ ଟାଣିବାକୁ ଉଦ୍ୟମ କରିଥିବା ବେଳେ ଏହାକୁ ରୋକିବାରେ କିଛି ମାତ୍ରାରେ ସଫଳ ହୋଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ନିର୍ବାଚନ ହେଉଥିବା ଗାଁଠାରୁ ଅଳ୍ପ ଦୂରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ସହ ଭତ୍ତା ଓ ଚାଉଳ ବାଣ୍ଟିଛି କୋରାପୁଟ ପ୍ରଶାସନ।
ଆମର କୋଟିଆରେ ପାଖାପାଖି 1595 ଜଣଙ୍କୁ ଭତ୍ତା ଦିଆଯାଉଛି। ଆଉ ଏବେ ଫଗୁଣ ସିନେରୀରେ ବର୍ତ୍ତମାନ 180, ବର୍ତ୍ତମାନ ସୁଦ୍ଧା 180 ଜଣଙ୍କୁ ଦିଆଯାଇଛି। ଏବେ ଭତ୍ତା ବଣ୍ଟା ଚାଲିଛି ବି। ଆମର 60 ବର୍ଷରୁ ଉର୍ଦ୍ଧ୍ୱ ଦିଆହେଉଛି 500 ଟଙ୍କା ଲେଖା, ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଦିଆହେଉଛି 700 ଟଙ୍କା ଲେଖାଏଁ ଭତ୍ତା ପର ମନ୍ଥ।
ଫଳରେ ବହୁ ସଂଖ୍ୟାରେ ଲୋକ ଭୋଟ ଦେବାକୁ ଯାଇନଥିବା ଜଣାପଡ଼ିଛି। କୋରାପୁଟ କୋଟିଆରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଳପୂର୍ବକ ସୀମାନ୍ତରେ ଆନ୍ଧ୍ରପ୍ରଦେଶର ନିର୍ବାଚନ ଭିତରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଆନ୍ଧ୍ର ପୋଲିସ କର୍ମଚାରୀ। ଆଉ ପଡ଼ୋଶୀ ପୋଲିସର ଆକ୍ରୋଶର ଶିକାର ହୋଇଛନ୍ତି କନକ ନ୍ୟୁଜ୍ର ଗଜପତି ପ୍ରତିନିଧି ସୀତାନାଥ ପଣ୍ଡା। କାହିଁକି ଆନ୍ଧ୍ର ସୀମାରେ ପଶି ଖବର ସଂଗ୍ରହ କରୁଛୁ ବୋଲି ଧମକ ଦେଇଥିଲେ ଆନ୍ଧ୍ର ପୋଲିସର କର୍ମଚାରୀ। କେବଳ ସେତିକି ନୁହେଁ, ତାଙ୍କଠାରୁ ମୋବାଇଲ ଏବଂ ଆଇଡି କାର୍ଡ ମଧ୍ୟ ଛଡ଼ାଇ ନେଇଥିଲେ। ମୋବାଇଲରେ ସୁଟ୍ ହୋଇଥିବା ସମସ୍ତ ଭିଡିଓକୁ ଡିଲିଟ୍ କରିଦେଇଥିଲେ। ଆନ୍ଧ୍ର ପୋଲିସର ଏହି ଆକ୍ରୋଶମୂଳକ ପଦକ୍ଷେପକୁ ନେଇ ଥାନାରେ ଏତଲା ଦେଇଛନ୍ତି ସୀତାନାଥ ପଣ୍ଡା।
ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। ସାମ୍ବାଦିକଙ୍କୁ ଅଟକ ରଖିଲା ଆନ୍ଧ୍ର ପୋଲିସ। ମୋବାଇଲ ଛଡ଼ାଇଲେ, ଧମକ ଦେଲେ। ଓଡ଼ିଶା ମାଟିରେ ଆନ୍ଧ୍ରପ୍ରଦେଶ ନିର୍ବାଚନ କରିବା ପାଇଁ ସବୁ ସୀମା ଟପି ଯାଇଛି। କାହାକୁ ଖାତିର ନକରି ବଳପୂର୍ବକ ନିର୍ବାଚନ ପ୍ରକ୍ରିୟା ସାରିଦେବାକୁ ଉଦ୍ୟମ କରୁଥିବା ଆନ୍ଧ୍ର ପୁଲିସ ଓ ପ୍ରଶାସନ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ବି ଛାଡ଼ିନାହିଁ। ଗଜପତି ସୀମାନ୍ତରେ କନକ ନ୍ୟୁଜ୍ର ଗଜପତି ଜିଲ୍ଲା ପ୍ରତିନିଧି ସୀତାନାଥ ପଣ୍ଡାଙ୍କୁ ଅଟକ ରଖିଥିଲା ଆନ୍ଧ୍ର ପୋଲିସ।
ସୀମା ଟପିଲା ଆନ୍ଧ୍ରା। ଓଡ଼ିଶା ସୀମା ଭିତରେ ପଶି ଦାଦାଗିରି ଦେଖାଉଛି ଆନ୍ଧ୍ରପ୍ରଦେଶ ପୋଲିସ ଏବଂ ପ୍ରଶାସନ।
କାହିଁକି ଆନ୍ଧ୍ର ସୀମାରେ ପଶି ଖବର ସଂଗ୍ରହ କରୁଛ କହି ଧମକ ଦେଇଛି ପଡ଼ୋଶୀ ପୋଲିସ। କେବଳ ଏତିକି ନୁହେଁ, ତାଙ୍କଠାରୁ ମୋବାଇଲ ଓ ଆଇଡି କାର୍ଡ ଛଡ଼ାଇ ନେଇଥିଲେ।
ଆନ୍ଧ୍ର ଅଧିକାରୀ ଓଡ଼ିଶା ଲୋକଙ୍କୁ ପ୍ରଲୋଭନ ଦେଖାଉଥିବା ବେଳେ ମୋବାଇଲରେ ସୁଟ୍ ହୋଇଥିବା ସମସ୍ତ ଭିଡିଓକୁ ଡିଲିଟ୍ କରିଦେଇଥିଲେ ଏବଂ ଆନ୍ଧ୍ର ସୀମାରୁ ବାହାରି ଯିବାକୁ କହି ଗିରଫଦାରୀର ଧମକ ଦେଖାଇଥିଲେ।
ଓଡ଼ିଶାରେ ଯେଉଁ ଭୋଟରମାନେ ଅଛନ୍ତି, ସେମାନଙ୍କୁ ପ୍ରଲୋଭନ ଦେଖାଇ ଉଠାଇ ନେଉଥିଲା ସମୟରେ ମୁଁ ନିଜେ ଭିଡ଼ିଓ ଉତ୍ତୋଳନ କରୁଥିଲି। ଏହି ସମୟରେ ଆସି ମୋର ମୋବାଇଲ ଏବଂ ମୋତେ ପେଲାଠେଲା କରିଥିଲେ, ଯାହାଫଳରେ କି ମୁଁ ହଇରାଣ ହୋଇଥିଲି ଏବଂ ଏପରିକି ମୋର ମୋବାଇଲ ଡାଟାରେ ଯାହା ଯାହା ଭିଜୁଆଲ୍ ଥିଲା, ସେସବୁ ମଧ୍ୟ ଡିଲିଟ୍ କରିସାରିଲେ ହେଲେ। କିନ୍ତୁ ଆମେ ପଚାରିଲା ସମୟରେ ସେମାନେ ମାଣିକପାଟଣା ଛାଡ଼ି ବାହାରକୁ ପଳାଇ ଯାଇଥିଲେ।
ଆନ୍ଧ୍ରପ୍ରଦେଶ ସାବାକୋଟା ପଞ୍ଚାୟତରେ ନିର୍ବାଚନ କରିଥିବା ବେଳେ ଏଥିରେ ଓଡ଼ିଶାର 5ଟି ଗାଁର ପ୍ରାୟ 100 ଭୋଟରଙ୍କୁ ସାମିଲ କରିଛି। ମାଣିକପାଟଣା, ଚମ୍ପାପୁର, ଗୁଡ଼ିଖୁଡ଼ି ଭଳି 5ଟି ଗାଁର ଲୋକଙ୍କ ନାଁ ଏଥିପାଇଁ ଭୋଟର ତାଲିକାରେ ପ୍ରକାଶ ପାଇଥିଲା। ଆଉ ଓଡ଼ିଶା ଭୋଟରଙ୍କୁ ଆନ୍ଧ୍ର ନିର୍ବାଚନରେ ସାମିଲ କରିବା ପାଇଁ ଭରପୁର ପ୍ରୟାସ କରିଛନ୍ତି ଆନ୍ଧ୍ର ପ୍ରଶାସନ।
There is a dispute regarding boundary. Present Orissa state employee and government employees restricting the people to not to vote in Andhra. Whether they are lying in Andhra area or Orissa area, it to be confirmed.
ସାମ୍ବାଦିକଙ୍କୁ ଅଟକ ରଖିବା ଏବଂ ଦୁର୍ବ୍ୟବହାର କରିବା ଘଟଣାରେ ଗଜପତି ଜିଲ୍ଲା ପ୍ରତିନିଧି ସୀତାନାଥ ପଣ୍ଡା ଥାନାରେ ଏତଲା ଦେଇଛନ୍ତି। କୋରାପୁଟ କୋଟିଆ ଓ ଗଞ୍ଜାମର ପାତ୍ରପୁର ଭଳି ଗଜପତି ଜିଲ୍ଲାର ସୀମାବର୍ତ୍ତୀ ଗାଁରେ ମଧ୍ୟ ନିର୍ବାଚନ କରିଛି ଆନ୍ଧ୍ର। ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଏକାଧିକ ଗାଁ ଆନ୍ଧ୍ର ସୀମାକୁ ଲାଗି ରହିଛି। ଏହାର ସୁଯୋଗ ନେଇ ଏହି ସବୁ ଗାଁକୁ ଆନ୍ଧ୍ରପ୍ରଦେଶ ଆନ୍ଧ୍ର ସାବାକୋଟା ପଞ୍ଚାୟତ ଭୋଟର ତାଲିକାରେ ସାମିଲ କରି ନିର୍ବାଚନ କରିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଟ୍ୱିଟର ୱାର୍କୁ ନେଇ ଚର୍ଚ୍ଚା। ପ୍ରଥମେ ଅନୁଭବ ଟ୍ୱିଟ୍ କରିଥିଲେ, ସେ ବ୍ୟକ୍ତିଗତ ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବାଇଲ ବିବାଦରେ ସେମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଅପରାଜିତା ସିଧାସଳଖ ମନା କରିଦେଇଥିଲେ। ଅନୁଭବ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଏଭଳି ଏକ ଓଡ଼ିଶାର ସମ୍ମାନ ଏବଂ ସଂସ୍କୃତି ଭଳି ଅଣରାଜନୈତିକ ପ୍ରସଙ୍ଗରେ ଅପରାଜିତା ଅସହଯୋଗ କରିବାରୁ ଦୁଃଖ ଲାଗୁଛି। ଏହି ଟ୍ୱିଟରରେ ଅନୁଭବ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି ସାଂସଦମାନେ ଭେଟିବାର ଦୁଇଟି ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାର ଜବାବରେ ଟ୍ୱିଟ୍ କରିଛନ୍ତି। ଏଥିରେ ଅପରାଜିତା କହିଛନ୍ତି, ବିନା କାରଣରେ କୌଣସି କାମ ହୁଏ ନାହିଁ, ସେ ଉଚିତ ସମୟରେ ମୁହଁ ଖୋଲିବେ। ଅନୁଭବଙ୍କ ଟ୍ୱିଟର ଜବାବ ଦେଇ ଅପରାଜିତା କହିଛନ୍ତି, ଅପେକ୍ଷା କରନ୍ତୁ। ତେବେ ଅପରାଜିତା କାହିଁକି ବିନା କାରଣରେ କୌଣସି କାମ ହୁଏ ନାହିଁ ବୋଲି କହିଲେ, ତାହା ସ୍ପଷ୍ଟ ହୋଇନାହିଁ। ବାଇ ଲକୁ ନେଇ ଅପରାଜିତା ଟାର୍ଗେଟରେ ଅଛନ୍ତି। ଏପରିକି ଏହି ପ୍ରସଙ୍ଗ ଅପରାଜିତା ନ ଉଠାଇବାରୁ ନିଖୋଜ ପୋଷ୍ଟର ମଧ୍ୟ ଲଗାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଇଲ ବିବାଦରେ ଟ୍ୱିଟ୍ କରି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଧିକାରୀମାନେ ଠିକ୍ ଭାବରେ ବୁଝାଇ ନାହାନ୍ତି। ରାଜ୍ୟ ବିଜେପି ନେତାମାନେ କହିଛନ୍ତି, ଏଏସ୍ଆଇ ଦ୍ୱାରା ସଂରକ୍ଷିତ କୀର୍ତ୍ତିରାଜି ନିକଟରେ ନିର୍ମାଣ ପାଇଁ ପୂର୍ବରୁ ସମାନ ନିୟମ ରହିଥିଲା। ବିଜେପିର ଏହି ଅଭିଯୋଗ ଭିତରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି ବିଜେଡିର ସଂସଦୀୟ ପ୍ରତିନିଧି ଦଳ।
ଏକାମ୍ର କ୍ଷେତ୍ର ପାଇଁ ଚାଲିଥିବା ଆନ୍ଦୋଳନ ଆଉ ରାଜନୈତିକ ଦଳ ଦେଖାଉଥିବା ଆଭିମୁଖ୍ୟ ଭିତରେ ବାସ୍ତବ କଥା କିଏ କହୁଛି, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ବିଜେଡି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସରକାରୀ ଅଧିକାରୀଙ୍କୁ ବିବାଦ ଭିତରକୁ ଟାଣିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରସ୍ତାବିତ ଅଧିନିୟମକୁ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଭଲ ଭାବେ ପଢ଼ିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ ଭାବେ ବୁଝାଇ ନାହାନ୍ତି।
ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ, ସେବାୟତଙ୍କ 24 ଘଣ୍ଟାର ମହଲତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଥିବା ଅଧ୍ୟାୟକୁ ଆଉ ପାଦେ ଆଗକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କିଏ ସତ କହୁଛି ଏବଂ କିଏ ବିଭ୍ରାନ୍ତ କରୁଛି, ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଏଏସ୍ଆଇ ଦ୍ୱାରା ସଂରକ୍ଷିତ କୀର୍ତ୍ତିରାଜି ନିକଟରେ ନିର୍ମାଣ ପାଇଁ ପୂର୍ବରୁ ସମାନ ନିୟମ ରହିଥିଲା। ଏପରିକି ରାଜ୍ୟ ସରକାର ମଧ୍ୟ ନିର୍ମାଣ ପାଇଁ ଭୁବନେଶ୍ୱର ବିଡିଏ ଠାରୁ ଅନୁମତି ନେଇ କାର୍ଯ୍ୟ କରୁଛନ୍ତି। ତା ସତ୍ତ୍ୱେ ବାଇଲକୁ କାହିଁକି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ।
ଯେଉଁ କଥା କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ ସମାଧାନ ହେଇପାରିଥାନ୍ତା, ତା ଲାଗି ରାଜ୍ୟରେ ଗୋଟେ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବା, ତୁମ୍ବି ତୋଫାନ କରିକି କେଉଁଦିନ ଦୀପଦାନ, କେଉଁଦିନ ସଂସଦମାନଙ୍କୁ ଆପଣ ପଠେଇଛନ୍ତି ମନ୍ତ୍ରୀଙ୍କୁ ଭେଟିବା ପାଇଁକି ଦିଲ୍ଲୀରେ, ଇଏ ସବୁ କରିକିରି ଗୋଟେ ଯେଉଁ ପ୍ରକାରର ପରିବେଶ ସୃଷ୍ଟି କରୁଛନ୍ତି ଧର୍ମକୁ ନେଇକିରି, ଇଏ କେବେ ବି ଓଡ଼ିଆ ସମାଜରେ ଗ୍ରହଣୀୟ ନୁହେଁ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି ବିଜେଡିର ସଂସଦୀୟ ପ୍ରତିନିଧି ଦଳ। ପୂର୍ବରୁ ପ୍ରହ୍ଲାଦ ପଟେଲଙ୍କୁ ଭେଟି ଦାବି ଉପସ୍ଥାପନ ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ସଂକ୍ରାନ୍ତରେ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ହେବ। ହେଲେ ଏଥିରେ ଯେତେବେଳେ ବ୍ୟତିକ୍ରମ ଦେଖିବାକୁ ମିଳିଲା, ସେ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ରଖିଛନ୍ତି ବିଜେଡି ସାଂସଦ।
ଏଇ ପ୍ରକାର ପରିସ୍ଥିତିରେ ସିଏ ଯଦି ବାଧା ସୃଷ୍ଟି କରିବେ, ତାହେଲେ ଏଇଟା ଭାରି ଦୁଃଖଦାୟକ କଥା। ତେଣୁ ଆମେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ତାଙ୍କୁ ଯାଇକି ଭେଟିଲୁ ଯେ ବିଜେଡି ଆପଣଙ୍କ ସାଙ୍ଗରେ ସଦାବେଳେ କୋଅପରେସନ୍ କରିଛି, ଯେତେବେଳେ କନଷ୍ଟ୍ରକ୍ଟିଭ କୋଅପରେସନ୍ ଆପଣ ମାଗିଛନ୍ତି। ତେଣୁ ସେଥିରେ ଆପଣ କାଇଣ୍ଡଲି ନିଜେ ଇଣ୍ଟରଫିୟର କରନ୍ତୁ, ମନ୍ତ୍ରୀଙ୍କ ସାଙ୍ଗେ କଥା ହୁଅନ୍ତୁ, ଯାହା ଯଥାଶୀଘ୍ର ୟାକୁ ୱିଡ୍ର କରାଯାଉ, ନହେଲେ ୟାର କନସିକ୍ୱେନ୍ସେସ୍ ଭଲ ହେବ ନାହିଁ।
ବିକାଶମୂଳକ କାର୍ଯ୍ୟ ଯେଉଁଟା ହେଉଛି ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ, ପୁରୀ ହେଉ, ଭୁବନେଶ୍ୱର ହେଉ, ନରସିଂହନାଥ ହେଉ, ହରିଶଙ୍କର ହେଉ, କୌଣସି ଲୋକ କୌଣସି ପ୍ରକାରେ ବାଧା ନ ଦିଅନ୍ତୁ, ସେ କେନ୍ଦ୍ର ସରକାର ହେଉ, ଜନସାଧାରଣ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ।
ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ବାଇଲକୁ ନେଇ ଚେତାବନୀ ଦିଆଯାଇଛି। ପରମ୍ପରା ଓ ଜନବିରୋଧୀ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ଆସନ୍ତା 16 ତାରିଖରେ ରାଜ୍ୟର ସମସ୍ତ 18,000 ମନ୍ଦିରରେ ସେବାୟତମାନେ ପ୍ରତିବାଦ କରିବେ ବୋଲି ସଂଘର ସଭାପତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରା, ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ମହାପ୍ରଭୁଙ୍କର ପଦ୍ମବେଶ। ପରମ୍ପରା ଅନୁସାରେ ମହାପ୍ରଭୁ ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତି ପରେ ଘଣ୍ଟି ସହିତ ମଠର ସାଧୁସନ୍ଥମାନେ ବେଶ ନେଇ ଶ୍ରୀମନ୍ଦିରକୁ ଯିବେ। ବିଳମ୍ବିତ ରାତ୍ରିରେ ବଡ଼ସିଂହାର ବେଶ ସମୟରେ ସିଂହାରୀ ସେବକମାନେ ଏହି ବେଶ ଲାଗି କରିବେ। ମହାପ୍ରଭୁ ପଦ୍ମବେଶରେ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଓଲାଗି କରାଯିବ। ଏଥିପାଇଁ ସକାଳୁ ମଙ୍ଗଳ ଆଳତି ପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଥିଲା। ପଦ୍ମବେଶରେ ମହାପ୍ରଭୁଙ୍କଠାରେ 80ଟି ପଦ୍ମଫୁଲ, ଏକ ଫଣ ଡଲି, 3ଟି ଶ୍ରୀମୁଖ ପଦ୍ମ, 7ଟି ସିଂହାସନ ସହିତ ଗଛ, 4ଟି ଶ୍ରୀମୁଖ ପଦ୍ମକଢ଼, 20ଟି କଦମ୍ବ ଫୁଲରେ ସୁସଜ୍ଜିତ କରପଲ୍ଲବ ମାଳ, 4ଟି ମକର କୁଣ୍ଡଳ, 2ଟି ତିଲକ, 4ଟି ହଂସ ଲାଗି ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ 3ଟି, ବଳଭଦ୍ରଙ୍କଠାରେ 3ଟି, ମା ସୁଭଦ୍ରାଙ୍କୁ ଗୋଟିଏ ଗଛ ଲାଗୁ ହେବ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚାଉଳରେ ପ୍ରସ୍ତୁତ ଅମାଲୁ, କ୍ଷୀରି ଆଦି ଲାଗି ହୋଇଥାଏ।